ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଅନୱାଣ୍ଟେଡ୍ 72 ଇଏ କ'ଣ? ଆକୁ ଆମେ ସାଧାରଣତଃ କହିଥାଉ ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ସ। ଏ ଯେଉଁ ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ସ କ'ଣ, କିପରି ବ୍ୟବହାର କରାଯାଏ, କେଉଁ ଟାଇମରେ ବ୍ୟବହାର କରାଯାଏ, କାହିଁକି ଇମର୍ଜେନ୍ସି, ଏ ବିଷୟରେ ଆଜି ମୁଁ ସମ୍ପୂର୍ଣ୍ଣ ଜଣାଇବି ମୋ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି ବନ୍ଧୁମାନେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ଅନୱାଣ୍ଟେଡ୍ 72 ବିଷୟରେ। ଏ ଅନୱାଣ୍ଟେଡ୍ 72 ତିଆରି କରୁଛି ମ୍ୟାନକାଇଣ୍ଡ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ ଲିମିଟେଡ୍, ବହୁତ ଭଲ ବ୍ରାଣ୍ଡ। ତା ସହିତ ଇଏ ଆସୁଛି ଏଇପରିକା ଖୋଳରେ ଗୋଟେ ଟ୍ୟାବଲେଟ୍ ଆସୁଛି, ମଝିରେ ଗୋଟେ ଟ୍ୟାବଲେଟ୍। ଏ ଗୋଟେ ଟ୍ୟାବଲେଟ୍ର ଦାମ MRP ରହୁଛି 100 ଟଙ୍କା। ଠିକ୍ ଅଛି ବନ୍ଧୁମାନେ, ତା ସହିତ ଇଏ ଗୋଟେ ହେଉଛି ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ସ। ଏ ଯେଉଁ ଅନୱାଣ୍ଟେଡ୍ 72, କମ୍ପୋଜିସନ୍ ଗୋଟିଏ କମ୍ପୋଜିସନରେ ତିଆରି କରାଯାଇଛି। କମ୍ପୋଜିସନଟା ହେଉଛି ଲେଭୋନରଜେଷ୍ଟ୍ରେଲ 1.5 ମିଲିଗ୍ରାମ। ବନ୍ଧୁମାନେ, ଆଜିକା ସମୟରେ ମୁଖ୍ୟ ପ୍ରୋବ୍ଲେମ୍ ବା ମୁଖ୍ୟ ଚିନ୍ତାର କାରଣ ହେଉଛି କ'ଣ? ଇଚ୍ଛା ନଥିଲେ ବି ପ୍ରେଗନେନ୍ସି କନସିଭ୍ କରିଯାଏ। କିପରି ନା ଆପଣ କଣ୍ଟିନ୍ୟୁ ବ୍ୟବହାର କରୁଛନ୍ତି କଣ୍ଟ୍ରାସେପ୍ଟିଭ ପିଲ୍ସ ପିଲାପିଲି ନ ରହିବା ପାଇଁ, କିମ୍ବା ପ୍ରୋଟେକ୍ସନ୍ ନେଉଛନ୍ତି ପିଲାପିଲି ନ ରହିବା ପାଇଁ। କିନ୍ତୁ ଭୁଲ ବଶତଃ ଯଦି ଆପଣ ଏ ଜିନିଷ ବ୍ୟବହାର ନ କରି ଫିଜିକାଲି ରିଲେସନ୍ ରଖନ୍ତି, ତାହେଲେ ଗୋଟେ ବହୁତ ବଡ଼ ସମସ୍ୟା ଘଟିଥାଏ, ଯେଉଁଟାକି ଆପଣଙ୍କୁ ବହୁତ ସମସ୍ୟାରେ ପକେଇଥାଏ, ବହୁତ ମୁଣ୍ଡବିନ୍ଧାର କାରଣ ହେଇଥାଏ। କିନ୍ତୁ ଚିନ୍ତା କରିବାର ନାହିଁ। ଏଇ ଯେଉଁ କ୍ଷେତ୍ରରେ ଗୋଟେ ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ସ ହେଉଛି ଅନୱାଣ୍ଟେଡ୍ 72, ଏ କ୍ଷେତ୍ରରେ ବ୍ୟବହାର କରାଯାଏ, ବହୁତ ଭଲ ରେଜଲ୍ଟ ଦିଏ। ଠିକ୍ ଅଛି ବନ୍ଧୁମାନେ, ଆସନ୍ତୁ ଜାଣିବା ଆକୁ କିପରି ବ୍ୟବହାର କରିବା। ଆପଣ ଲକ୍ଷ୍ୟ କରିଥିବେ, ଆପଣ ଫିଜିକାଲ ରିଲେସନ ରଖିବାର 72 ଘଣ୍ଟା ଭିତରେ ଏଇ ଟ୍ୟାବଲେଟଟା ଦିଆଯାଏ ଖାଇବା ପାଇଁ। କିନ୍ତୁ ବହୁତ ଭଲ ରେଜଲ୍ଟ ଦେବ କେତେବେଳେ ନା ଆପଣ ଫିଜିକାଲ ରିଲେସନ ରଖିବାର ଯଦି 24 ଘଣ୍ଟା ଭିତରେ କିମ୍ବା 48 ଘଣ୍ଟା ଭିତରେ ଆକୁ ମେଡିସିନଟା ବ୍ୟବହାର କରିବା ପାଇଁ ଦେବେ, ଇଏ 90% ରେଜଲ୍ଟ ଦିଏ କାମ କରିବା ପାଇଁ। ଏହାକୁ ବ୍ୟବହାର କରିବା କି ଲାଭ ପାଇବା। ତା ସହିତ ଆସନ୍ତୁ ଜାଣିବା ଆର ସାଇଡ୍ ଇଫେକ୍ଟ କ'ଣ। ସାଇଡ୍ ଇଫେକ୍ଟ ହେଉଛି ଏଇଆ, କମନ୍ କେସ୍ରେ ଆସେ। ଜଣଙ୍କର କ'ଣ ହୁଏ ନା ହେଉଛି ଯେଉଁ ମନ୍ଥଲି ପିରିୟଡ଼ଟା ନେକ୍ସଟ ମାସକୁ 8-10 ଦିନ କି 15 ଦିନ ଡେରି ହେଇଥାଏ, କିମ୍ବା ମାସରେ ଦୁଇଥର ତିନିଥର ଏମିତି ପିରିୟଡ଼ଟା ହେଇଯାଇଥାଏ, ଏଇଭଳିଆ ସମସ୍ୟା ଆସେ। କିମ୍ବା ମୁଣ୍ଡ ବୁଲାଏ କି ବାନ୍ତି ଫାନ୍ତି ହୁଏ, ଏଇଭଳିଆ ସମସ୍ୟା ଆସେ। କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଏ ଯେଉଁ ସମସ୍ୟା ଆସିଲେ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଥିବା ଯେଉଁ ଗାଇନି ଡକ୍ଟର ଅଛନ୍ତି, ତାକୁ ପରାମର୍ଶ କରିବେ। ତାପରେ ଆଜି ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରିବେ। ବନ୍ଧୁମାନେ, ଜାଣିଲେ ଏ ଯେଉଁ ଅନୱାଣ୍ଟେଡ୍ 72 କିପରି ବ୍ୟବହାର କରାଯାଏ, କେଉଁ ଟାଇମ୍ରେ ବ୍ୟବହାର କରାଯାଏ। ତା ସହିତ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଗୋଟେ ଟ୍ୟାବଲେଟ୍ ସଫିସିଏଣ୍ଟ, କିଛି ବ୍ୟସ୍ତ ହେବାର ନାହିଁ। ଏ ଯେଉଁ ଟ୍ୟାବଲେଟ୍ ବ୍ୟବହାର କଲେ ଆପଣ ଯେଉଁ ମନରେ ଯଦି ଚିନ୍ତା ବା ଥିବ, ଭାବନା ଥିବ, କାଳେ ପ୍ରେଗନେନ୍ସି ଚାହିଁ ରଖିବାକୁ ଚାହିଁଲେ କିଛି ପ୍ରୋବ୍ଲେମ୍ ହେବ, କିଛି ବ୍ୟସ୍ତ ହେବାର ନାହିଁ। ଏ ଯେଉଁ ଟ୍ୟାବଲେଟ୍ଟି ବଡ଼ିରେ 7 ଦିନ ଥାଏ, ପ୍ରକୋପଟା ଥାଏ, ତା ପ୍ରଭାବଟା ଥାଏ। କିନ୍ତୁ ଯଦି ଆପଣ ପିଲାପିଲି ରଖିବାକୁ ଚାହାନ୍ତି, ତା ପ୍ରତି ଆର କିଛି କ୍ଷତି କରେନି। ଠିକ୍ ଅଛି ବନ୍ଧୁମାନେ, ଆପଣ ଯଦି ମେଡ଼ିସିନଟା କିଣିବାକୁ ଚାହାନ୍ତି, ଆପଣଙ୍କ ପାଖରେ ଔଷଧ ଦୋକାନ ପାଇପାରିବେ। ଯଦି ଔଷଧ ଦୋକାନ ନ ପାଇପାରିଲେ, ଏ ମେଡ଼ିସିନର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।